ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ସରକାର ସମୟର ନିଷ୍ପତ୍ତି। ଆଜି ଏଇଟା ଗୋଟେ ନୂଆ ନିଷ୍ପତ୍ତି ନୁହଁ ବା ୟାକୁ ନେଇକରି ଛାତି ବାଡ଼େଇକରି ଗୋଟେ ବଡ଼ ସଫଳତା ବୋଲିକରି କହିବାର କୌଣସି କାରଣ ନାହିଁ। ଗୋଟେ ରତ୍ନଭଣ୍ଡାର ଖୋଲା ହେଲେ ମାନେ ସାଧାରଣ ଲୋକର ଲାଭ କ'ଣ ହେବ? ସାଧାରଣ ଭୋଟରର କ'ଣ ଅଛି? ରତ୍ନଭଣ୍ଡାର ଖୋଲା ହେବାର ସବୁଠୁ ବଡ଼ ଆବଶ୍ୟକତା ହେଉଛି ଯେ ରତ୍ନଭଣ୍ଡାର ମରାମତି ହେବା ଦରକାର। ରତ୍ନଭଣ୍ଡାର ଯେଉଁ ଅଞ୍ଚଳରେ ଅଛି, ସେଇଟା ପୁରୀ ମନ୍ଦିରର, ଜଗନ୍ନାଥ ମନ୍ଦିରର ଭିତ୍ତି ଅଞ୍ଚଳ ସେଇଟା। ତେଣୁ ସେଇ ଅଞ୍ଚଳ ସୁରକ୍ଷିତ ରହିବା ଜରୁରୀ, ସେଇଟା ଖୋଲା ହେବା ଦରକାର। ଦେଖନ୍ତୁ, ସେଇଟା ଦେଖନ୍ତୁ, 1978 ମସିହାରେ ଯେଉଁ ତାଲିକା ବାହାରିଥିଲା, ସେ ତାଲିକାରୁ କିଛି ରତ୍ନ ଏବଂ କିଛି ଅଳଙ୍କାର 82 ମସିହାରେ ବାହାର କରାହେଇଥିଲା। ତେଣୁ 82 ମସିହାରେ ଯାହା ସେଠୁ ବାହାର କରାହେଇଥିଲା, ତାର ତାଲିକା ଥିବ। ତେଣୁ ସେଇ ଯେଉଁ ତାଲିକା ଅଛି, ସେଇ ତାଲିକା ସହିତ ଗଣତି ହେବ। That is an audit process. ଏବଂ ଅଡ଼ିଟ୍ ପ୍ରୋସେସ୍ରେ ଯାହା ଥିଲା ସେଠି, ଆଜି କେତେ ଅଛି, ସେଥିରୁ କେତେ ନଷ୍ଟ ହେଇଛି। ଦେଖନ୍ତୁ, 2018ରେ ଚେଷ୍ଟା କରାଗଲା। ଯେତେବେଳେ 2018ରେ ଗୋଟେ ରିପୋର୍ଟ ଆସିଲା ଯେ ରତ୍ନଭଣ୍ଡାର ଆଉ ସୁରକ୍ଷିତ ନୁହଁ, ପାଣି ଗଳୁଛି, ଫାଟ ଦେଖାଦେଲାଣି, ତାପରେ କଥା ଉଠିଲା ଯେ ରତ୍ନଭଣ୍ଡାର ଖୋଲା ହେବା ଦରକାର। ଏବଂ ରତ୍ନଭଣ୍ଡାର ଖୋଲା ହେବାକୁ ନେଇକରି ସେତେବେଳେ ବହୁ ଲୋକ ବିରୋଧ ମଧ୍ୟ କଲେ, ବହୁ ଗୁଜବ ଉଠିଲା, ବହୁ ପ୍ରକାରର କଥାବାର୍ତ୍ତା ଉଠିଲା ଯେ ୟାକୁ ଖୋଲା ନଯାଉ। ଆଜି ମଧ୍ୟ କିଛି ଲୋକ କହୁଛନ୍ତି ଯେ ଯିଏ ରତ୍ନଭଣ୍ଡାର ଖୋଲିବ ତାର ସେ ଦୁର୍ଦ୍ଦଶା ସାମ୍ନା କରିବ ଇତ୍ୟାଦି ଇତ୍ୟାଦି, ସାପ ଜଗିଛନ୍ତି, ଅନନ୍ତ ବାସୁଦେବ ଅଛନ୍ତି। ସେ ସବୁ ସତ୍ତ୍ୱେ ଗୋଟିଏ କଥା ହେଉଛି ଯେ ରତ୍ନଭଣ୍ଡାରର ମରାମତି କରିବା ପାଇଁ 2018 ପରଠୁ ବିଭିନ୍ନ ପ୍ରକାରର ଉଦ୍ୟମ ହେଇଛି। ଏବଂ ନବୀନ ପଟ୍ଟନାୟକ ସରକାର ଯେତେବେଳେ ଜଷ୍ଟିସ୍ ପଶାୟତ କମିଶନ ଗଠନ କଲେ ଏବଂ ପଶାୟତ କମିଶନ କହିଲେ ଯେ ଏଇ ରଥଯାତ୍ରାରେ, 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲା ହେବ। ତେଣୁ ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ସରକାର ସମୟର ନିଷ୍ପତ୍ତି। ଏଥିରେ ମାନେ ମୋହନ ମାଝୀ ସରକାର ବା ନୂଆ ବିଜେପି ସରକାରର ବାହାବା ନେବାର କୌଣସି କାରଣ ନାହିଁ। ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଏହି ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲା ହେବ, ଏ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ସମୟରେ ନିଆ ସରିଥିଲା। ତେଣୁ ଆଜି ଏଇଟା ଗୋଟେ ନୂଆ ନିଷ୍ପତ୍ତି ନୁହଁ ବା ୟାକୁ ନେଇକରି ଛାତି ବାଡ଼େଇକରି ଗୋଟେ ବଡ଼ ସଫଳତା ବୋଲିକରି କହିବାର କୌଣସି କାରଣ ନାହିଁ। ଚାବି ହଜିବା କଥା ଯିଏ କହୁଥିଲେ, ସିଏ ତାର ଉତ୍ତର ଦେବା ଦରକାର। ଯଦି ଚାବି ହଜିଥିଲା, ଚାବି କେଉଁଠୁ ମିଳିଲା? କେଉଁ ଚାବିରେ ଆଜି ରତ୍ନଭଣ୍ଡାର ଖୋଲା ହେଉଛି? ଚାବି ଅଛି ନା ରତ୍ନଭଣ୍ଡାର ତାଲା ଭଙ୍ଗା ହେଉଛି? ଯଦି ଚାବି ଅଛି, ସେଥିରେ ତାଲା ଖୋଲୁଛୁ କି ନାହିଁ? ଏସବୁର ଉତ୍ତର ଆପଣ ଆଇନ ମନ୍ତ୍ରୀଙ୍କୁ ପଚାରନ୍ତୁ, ଆଇନ ମନ୍ତ୍ରୀ ତାର ଉତ୍ତର ଦେବେ, କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ପଚାରନ୍ତୁ। ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ କହୁଥିଲେ, ସତେ ଯେମିତି ପ୍ରଧାନମନ୍ତ୍ରୀ ତାର ଅଥରିଟି।